ପତ୍ନୀଙ୍କୁ ନ୍ୟାୟ ପାଇଁ ସ୍ୱାମୀଙ୍କ ଦାବି। ମୃତ ପିଇଓ ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଳ ବିଶ୍ୱାଳ ଆଜି ଭେଟିଛନ୍ତି ମାନବାଧିକାର କମିଶନ ଏବଂ ମହିଳା କମିଶନ ଅଧ୍ୟକ୍ଷାଙ୍କୁ। ଗୁହାରି କରିଛନ୍ତି ପତ୍ନୀ ମୃତ୍ୟୁ ପଛର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ। ସୁଶୀଳଙ୍କ ଅଭିଯୋଗ, ହରିଦାସପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ବେଆଇନ କାମ କରିବାକୁ ପିଇଓ ସ୍ମିତାରାଣୀଙ୍କୁ ବାଧ୍ୟ କରୁଥିଲେ ସରପଞ୍ଚ ମଧୁସ୍ମିତା ଭଦ୍ରା ଏବଂ ତାଙ୍କ ସ୍ୱାମୀ ରୂପେଶ ଭଦ୍ରା, ଯାହାକୁ ନେଇ ସ୍ମିତାରାଣୀ ମାନସିକ ଚାପରେ ଥିଲେ ଏବଂ ଘଟଣାକ୍ରମରେ ତାଙ୍କୁ ହତ୍ୟା କରାଯାଇଛି। ତେବେ ଏସବୁ ଦିଗକୁ ଛାଡ଼ି ରୂପେଶ ସହ ପରକୀୟା ସମ୍ପର୍କ କଥା କହୁଥିବା ପୋଲିସ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଉ ଏନେଇ ନ୍ୟାୟ ପାଇଁ ଡିଜିପିଙ୍କୁ ଭେଟିବାକୁ ଯାଇଥିଲେ ବି ସାକ୍ଷାତ ସମ୍ଭବ ହୋଇନଥିବା କହିଛନ୍ତି ସୁଶୀଳ।
ସରପଞ୍ଚ ମଧୁସ୍ମିତା ଭଦ୍ର ଏଇମାନଙ୍କ ଦ୍ୱାରା ହିଁ ବ୍ଲାକମେଲିଂ ହେଇଛି। ଯେପରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ସେଠି ସେଇଦିନ ଯେଉଁ ଭତ୍ତା ଦିଆହେଇଥିଲା, ଓଲ୍ଡ ଏଜ୍ ପେନ୍ସନ୍, ସେଥିରେ ବି ପାଟିତୁଣ୍ଡ ହେଇଥିଲା।
ଆଜି ଯେଉଁ ସେମାନେ ଅଭିଯୋଗ କଲେ, ସେ ଅନୁସାରେ କମିଶନ ମଧ୍ୟ ଆବଶ୍ୟକ ପଡ଼ିଲେ ଆଉଥରେ ତଦନ୍ତ କରିବ। ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରି କମିଶନ ପଦକ୍ଷେପ ଗ୍ରହଣ କରିବେ।
ସେପଟେ କର୍ମକ୍ଷେତ୍ରରେ ଚାପ ପଡ଼ୁଥିବା କଥାକୁ ସ୍ୱୀକାର କରିଛନ୍ତି ଅନ୍ୟ ଜଣେ ପିଇଓ ତଥା ସ୍ମିତାରାଣୀଙ୍କ ପଡ଼ୋଶୀ। ହୁଏତ ସ୍ମିତାରାଣୀ ବି ଚାପରେ ଥିଲେ ବୋଲି ସେ ବି ଆଶଙ୍କା କରିଛନ୍ତି। ଅପରପକ୍ଷେ ସ୍ମିତାଙ୍କୁ ନ୍ୟାୟ ପାଇଁ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି ଧର୍ମଶାଳା ବ୍ଲକ ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଏବଂ ଗ୍ରାମସେବକ ସଂଘ। ତା ସହ ସ୍ମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସଂଘର ସଦସ୍ୟ। ଅପରପକ୍ଷେ ବିଡିଓ ମଧ୍ୟ ସ୍ମିତାଙ୍କ ମୃତ୍ୟୁ ପଛର ଅସଲ କାରଣ ସାମ୍ନାକୁ ଆସିବା ଦରକାର ବୋଲି କହିବା ସହ ସ୍ମିତାଙ୍କ ଉପରେ ଚାପ ସମ୍ପର୍କରେ ସେ ଜାଣିନଥିବା ସ୍ପଷ୍ଟ କରିଛନ୍ତି।
ଆମକୁ ଯେତେବେଳେ ଚାପ ପଡ଼ୁଛି, ତାକୁ ତ ନିଶ୍ଚିନ୍ତ ପଡ଼ୁଥିବ। ସେ ତା ସ୍ୱାମୀ ଆଗରେ ସେୟାର କରିବ ନା, ଆମକୁ ଚାପ ପଡ଼ୁଛି କି ସେମିତି ଚାପ ପଡ଼ୁଛି, ସେ ସେଭଳିଆ ତାଙ୍କ ସ୍ୱାମୀଙ୍କ ଆଗରେ ସେୟାର କରୁଥିବେ ନିଶ୍ଚିନ୍ତ ଏଇଟା।
ତଦନ୍ତ ଆମେ ତ କିଛି ଜାଣିନାହୁଁ ନା, ସେ ପେନ୍ ଆଣ୍ଡ ପେପରରେ କ'ଣ ରଖିଛନ୍ତି। ତ ଯାହା ତାଙ୍କ ପ୍ରେସ୍ ମିଟ୍ ଥିଲା, ସେଇଟା ଟିକେ ଆମକୁ ମାନେ ଠିକ୍ ଲାଗିନାହିଁ ବୋଲି ଆମେ ଅନୁଭବ କରୁଛୁ। ତାକୁ ଉଚିତ ନ୍ୟାୟ ପ୍ରଦାନ ମିଳିବା ପାଇଁ ପ୍ରତିଶ୍ରୁତି ମିଳିଲେ ଆମେ କାର୍ଯ୍ୟରୁ ମାନେ କାର୍ଯ୍ୟରେ ଯୋଗ ଦେବୁ। ଆଉ
ସ୍ଥଳରେ କୌଣସି ଅସୁବିଧା କି କ'ଣ ସେ ଜଣାଇବା କଥା, ସେ କେବେ ଜଣେଇ ନାହାନ୍ତି। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲା, ସେଇଟା ବି ମାନେ ଇଏ ହେବା ଦରକାର, ଲୋକଲୋଚନକୁ ଆସିବା ଦରକାର।
ମୃତ୍ୟୁ ପଛରେ କାରଣ ଯାହା ଥାଉ ପଛେ, ତଦନ୍ତରେ ଯଦି ସ୍ୱଚ୍ଛ ଏବଂ ନିରପେକ୍ଷ ନ ରହିବ, ତେବେ ସ୍ମିତାଙ୍କ ମୃତ୍ୟୁ ବି ମିଷ୍ଟ୍ରି ହୋଇଯିବ। ଯାଜପୁର ଗୁଲାମ ଗଛ ଓ ଭୁବନେଶ୍ୱର ଜଗଦୀଶ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।